ଶିମିଳିପାଳ ଜଙ୍ଗଲ ନିଆଁ ଲିଭା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୂର୍ବରୁ ପ୍ରକାଶ ଜାବଡ଼େକର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପିସିସି ସଭାପତି ବି ପ୍ରକାଶ କରିଥିଲେ ଉଦ୍ବେଗ। କଟୁଛି ସଂଶୟ, ବଢୁଛି ଆଗ୍ରହ। କରୋନା ସଞ୍ଜୀବନୀ ନେବାକୁ ହସ୍ପିଟାଲରେ ବରିଷ୍ଠ ନାଗରିକ ଏବଂ ବହୁବିଧ ରୋଗୀଙ୍କ ଭିଡ଼। ଟିକା ନେଲେ ବିଧାୟକ, ପୂର୍ବତନ ବିଧାୟକ ଏବଂ ବିଧାନସଭା କର୍ମଚାରୀ। ଗଞ୍ଜାମରେ ଦକ୍ଷିଣ ଆଫ୍ରିକା ଫେରନ୍ତା ସଂକ୍ରମିତ ପରେ ବଢ଼ିଲା ଚିନ୍ତା। ଟେଷ୍ଟିଂ କିଟ୍ରେ ତ୍ରୁଟି ନା କୋଭିଡ ପରିଚାଳନାରେ ବିଭ୍ରାଟ? ଭିସୁଟ୍ର 25 ଛାତ୍ରଙ୍କ ପଜିଟିଭ ରିପୋର୍ଟ ଭୁଲ। ଆଣ୍ଟିଜେନ୍ କିଟ୍କୁ ଦାୟୀ କଲା ସ୍ୱାସ୍ଥ୍ୟ ବିଭାଗ। ଯୋଗାଣକାରୀ କମ୍ପାନୀକୁ ଶୋକଜ ନୋଟିସ୍। ପରୀକ୍ଷା ବାତିଲ ପରେ ଚିନ୍ତାରେ ଛାତ୍ରଛାତ୍ରୀ। ପଟାଙ୍ଗୀ ସୁଙ୍କିରୁ ଧରାପଡ଼ିଛି 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ। ରାୟପୁରରୁ ଭାଇଜାଗ ଯାଉଥିବା କାରରୁ ଜବତ, 3 ଗିରଫ। ଚେର କେଉଁଆଡ଼େ ଲମ୍ବିଛି ଜାଣିବାକୁ ଛତିଶଗଡ଼ ଏବଂ ଆନ୍ଧ୍ର ପୋଲିସ ସହ ମିଶି ଖୋଳତାଡ଼ କରିବ କୋରାପୁଟ ପୋଲିସ। କାଳିଆ ଟଙ୍କା ବାଣ୍ଟିବାକୁ ଉତ୍ସାହ ହେଲେ ପିଏମ୍ କିଷାନରେ କେ 40 ଲକ୍ଷ ପଞ୍ଜୀକୃତ ହୋଇଥିବା ବେଳେ କେଉଁ ପର୍ଯ୍ୟାୟରେ 9 ତ ଆଉ କେତେବେଳେ 28 ଲକ୍ଷ ପାଇଛନ୍ତି ସହାୟତା। ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି ପରେ ପୁଣି ତେଜିଲା ବିବାଦ। ବିଜେଡିର ଅଜବ ସଫେଇ। ଆସନ୍ତାକାଲି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନଟ କରିବେ ପୀଡ଼ିତା ଅଞ୍ଜନା ମିଶ୍ର। ଝାରପଡ଼ା ଜେଲ୍ରେ ହେବ ବିବନର ଟିଆଇ ପରେଡ୍। ଅନୁମତି ଦେଲେ ସିବିଆଇ ସ୍ପେଶାଲ ଜଜ୍। ଅଞ୍ଜନା କହିଲେ, ବିବନକୁ କିଏ ଫେରାର କରାଇଥିଲା, ଷଡ଼ଯନ୍ତ୍ର ସାମ୍ନାକୁ ଆସୁ। କଂଗ୍ରେସରେ ତୀବ୍ର ହେଉଛି ଅନ୍ତଃକନ୍ଦଳ। ଆନନ୍ଦ ଶର୍ମାଙ୍କ ବୟାନ ପରେ ତାତିଲେ ଅଧୀର ରଞ୍ଜନ। କହିଲେ, ନିଜକୁ ସୁହାଇଲା ଭଳି କାମ କରୁଛନ୍ତି। ଜମ୍ମୁରେ ଜି-23ରେ ଏକାଠି ନେତା। ବେଙ୍ଗଲରେ କଂଗ୍ରେସ ଏବଂ ବାମମେଣ୍ଟକୁ ନେଇ ପ୍ରଶ୍ନ ଉଠାଇଥିଲେ ଆନନ୍ଦ। ଏବଂ ଜଗତସିଂହପୁରରେ ବିବାହ, ଭୁବନେଶ୍ୱରରେ ଭୋଜି। ଓଡ଼ିଶାର ଛପା ଗାର୍ଲ ପ୍ରମୋଦିନୀଙ୍କ ସରିଲା ରିସେପସନ। ରାଜ୍ୟପାଳଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇ ପ୍ରମୋଦିନୀ ଏବଂ ସରୋଜକୁ କଲେ ଆଶୀର୍ବାଦ।